ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଇଠି ମୁଁ କ'ଣ ରଖିଛି। ଏଇଠି ମୁଁ ରଖିଛି ମୁଗ, କିଛି ବତୁରେଇ ଦେଇଛି। ତ ସାଙ୍ଗମାନେ, ମୁଗର ବିଷୟରେ ତ ଆପଣମାନେ ମୁଗର ଉପକାରିତା ବିଷୟରେ ସମସ୍ତେ ଅଳ୍ପ ବହୁତ ଜାଣିଥିବେ। ତ ସାଙ୍ଗମାନେ, ଗଜା ମୁଗ ମୁଁ ବତୁରେଇ କରିବା ପାଇଁ ବତୁରେଇଛି। ତ ୟାର ଗୋଟେ ଭଲ ବେନିଫିଟ୍ ଅଛି। ଆପଣମାନେ ତ ସମସ୍ତେ ଜାଣିଥିବେ, ଗଜା ମୁଗ ଖାଇଲେ ଆମକୁ ପ୍ରୋଟିନ୍, ଆମର ଦେହକୁ ବଳ ହେଇଥାଏ, ତ ଆମର ବିଭିନ୍ନ ପ୍ରକାର ଭିଟାମିନ୍ସ ମିଳିଥାଏ। ତ ଗଜାମୁଗ ତ କରିବା, ଆର ପାଣିରେ ଗୋଟେ ବହୁତ ବଡ଼ ଔଷଧୀୟ ଗୁଣ ରହିଛି। ପାଣିଟାକୁ ଆମେ ସକାଳେ ବତୁରେଇ ଦେବା, ତା ପରଦିନ ସକାଳକୁ ଏଇ ପାଣିଟାକୁ ଆମେ ଛାଣିକି ପିଇବା। ତ ଭଲସେ ଆକୁ ଛାଣିଦେବା। ଗୋଟେ ଏଇ ଯେଉଁ ଆମେ ଗୋଟେ ପାତ୍ରରେ ବତୁରେଇଛେ, ଅନ୍ୟ ଏକ ପାତ୍ରକୁ ତାକୁ ଛାଣିଦେବା। ଛାଣି ସାରିକି ତାର ଯେଉଁ ପାଣିଟି ରହିବ, ତାର ଯେଉଁ ପାଣିଟାକୁ ରହିବ, ଆମେ ତାକୁ ସକାଳେ ଖାଲି ପେଟରେ ପିଇପାରିବା। ଏଇଭଳି ଭାବେ ଆମେ ମାସେ ପିଇବାକୁ ପଡ଼ିବ। ତ କାହିଁକି ପିଇବା ନା, କାରଣ ଆମର ଆଜିକାଲି ଗ୍ୟାସ୍ ସମସ୍ୟା ସମସ୍ତଙ୍କ ଠେଇଁ ଦେଖାଦେଉଛି। ତ ପ୍ରତ୍ୟେକ ବ୍ୟସ୍ତବହୁଳ ଜୀବନରେ ଆମେ ଚଳୁଛେ, ତ ଗ୍ୟାସ୍ ସମସ୍ୟା ଦେଖାଦେଉଛି। ଯେହେତୁ ଗ୍ୟାସ୍ ହେଉଛି, ଗ୍ୟାସ୍ ସମସ୍ୟା ଯୋଗୁଁ ପେଟ ଯେହେତୁ ଆମର ଗ୍ୟାସ୍ ହେଉଛି, ସେଥିପାଇଁ ଆମର ଫିଷ୍ଟୁଲା ହେଉ, ପାଇଲ୍ସ ହେଉ ବା ଭଗନ୍ଦର ହେଉ, ମଳକଣ୍ଟ ହେଉ, ବିଭିନ୍ନ ପ୍ରକାର ଲକ୍ଷଣ ଲୋକଙ୍କ ଦେହରେ ଦେଖାଦେଉଛି। ତ ସମ୍ପୂର୍ଣ୍ଣ ଭଲ ଔଷଧ ମାନେ ଏଥିରେ ଅଛି। ଆମର ଗଜାମୁଗ କରିବାକୁ ଆମେ ଯେଉଁ ବତୁରେଇଥିବା ତା'ର ମୁଗର ଧୁଆ ପାଣିଟା, ମୁଗ ବତୁରା ପାଣି, ସାଙ୍ଗମାନେ, ମୁଗ ବତୁରା ପାଣିଟାକୁ ଆମେ ମାସେ ଯଦି କଣ୍ଟିନ୍ୟୁ ପିଇବା, ତ ତାହେଲେ ଆମର ପାଇଲ୍ସ ରୋଗ ଭଲ ହେଇଥାଏ। ତ ଆପଣମାନେ ତ ଗଜାମୁଗର ଉପକାରିତା ସମସ୍ତେ ଜାଣିଛନ୍ତି। ତ ଏଇଭଳି ଜିନିଷଟିଏ ମୁଁ ବି ଜାଣିନଥିଲି, ଏବେ ଜାଣିବାକୁ ପାଇଲି। ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତାପରେ ଏଇ ପାଣିଟାକୁ ପିଇ ସାରିବା ପରେ ଆମେ ଏଇ ଯେଉଁ ମୁଗଟିକି ଆମେ ବତୁରେଇଥିବା, ତାକୁ ଆମେ ଗଜାମୁଗ କରିପାରିବା। ତ ଆପଣମାନେ କିଏ କେଉଁ ପ୍ରୋସେସ୍ରେ କରୁଥିବେ, ମୁଁ କିନ୍ତୁ ଗୋଟେ ପ୍ରୋସେସ୍ରେ ଗଜାମୁଗ କରୁଛି, ଆଜି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ମୁଁ ଗୋଟେ ଥାଳିଆ ନେଇକି ରଖିଛି। ତ କେହି କେହି ତ ଅନଲାଇନ୍ରୁ ମଗେଇକି ତାର ଯେଉଁ ସେଟ୍ ଅଛି ସେଥିରେ ଗଜାମୁଗ କରୁଛନ୍ତି, ତ କେହି କେହି କପଡ଼ାରେ ବାନ୍ଧିକି କରୁଛନ୍ତି। ମୁଁ ବି ଆଗରୁ କପଡ଼ାରେ ବାନ୍ଧିକି ଗଜାମୁଗ କରୁଥିଲି, ହଁ ଫ୍ରେଣ୍ଡସ୍, କିନ୍ତୁ ଏବେ ମୁଁ ଏଇ ଥାଳିଆରେ କରୁଛି। ଦେଖିପାରୁଥିବେ, ମୁଗ ଗୁଡ଼ାକ ସବୁ ଛାଣିକି ଏମିତି ହାତରେ ଭଲସେ ଟିକେ ଛାଣି, ମାନେ ଏମିତି ଏମିତି ଛାଣି ଦେଉଛି। ଛାଣିକି ମୁଗ ଗୁଡ଼ାକ ଏମିତି ଖେଳେଇକି ରଖିଦେଉଛି। ଯେହେତୁ ଖେଳେଇକି ରଖି ସାରିଲା ପରେ ଏଥିରେ ତ ଆଉ ପାଣି ନାହିଁ, ଦେଖିପାରୁଥିବେ। ସେଥିରେ ଘୋଡ଼େଇଲା ଭଳି, ଖାପ ହେଲା ଭଳି ଗୋଟେ ମୁଁ ଘୋଡ଼େଇ ଦେଲି ଥାଳିଆଟେ। ଗୋଟେ ଥାଳିଆରେ ରଖିଲି, ଆଉ ଗୋଟେ ଥାଳିଆ ଏମିତି ଘୋଡ଼େଇ ଦେଲି। ଏମିତି ରାତି ଯାକ ରହିଗଲା ପରେ ସକାଳକୁ ଆମର ବଢ଼ିଆ ସେ ଗଜା ବାହାରି ଯାଇଥିବ, ବଢ଼ିଆ ସେ ଗଜା ବାହାରି ଯାଇଥିବ। ହଁ ଫ୍ରେଣ୍ଡସ୍, ଏମିତି କରିକି ଦେଖନ୍ତୁ। ମୁଁ ଏମିତି ଆଗରୁ କରୁନଥିଲି, ମୁଁ କପଡ଼ାରେ ବାନ୍ଧିକି ରଖୁଥିଲି, କିନ୍ତୁ ଏବେ ଏମିତି କରିବାରୁ ବହୁତ ବଢ଼ିଆ ଗଜା ହେଇଯାଉଛି। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଭିଡ଼ିଓରେ ନୂଆ ଥିଲେ ବେଲ୍ ଆଇକନ୍ଟାକୁ ଦବାଇ ଦେବେ।